ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ବାହାଘର ହେଉଛି ଗନ୍ଧସଣ, ଯେଉଁ ସକାଳୁ ବୁଲନ୍ତି ଦାଣ୍ଡ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇଟା କରିଛନ୍ତି ଗଧଶଣର ଲୁଗା ସେମାନେ କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଆଉ ଯିବା, ଦେଖନ୍ତୁ ଆଜିର ବ୍ଲଗ୍ଟି କ'ଣ। ଆଜି ତ ବ୍ଲଗ୍ଟା ବହୁତ ବଢ଼ିଆ ହେବ। ତ ଯିବା, ଆଗକୁ ବଢ଼ିବା।
କ'ଣ ଟୋପା କରୁ? ହେଲା।
କପଡ଼ା ଶୁଖିବାକୁ ଅଛି। ମାଙ୍କଡ଼ ଉଠେଇ ଧରି ପଳେଇବା ବଡ଼ା ଏଟା।
ଆମେ ତିନିଟା ଆଇଛୁ। ଆମେ କେତେ ଲୋକ ଘର ଯାକ ସବୁ
ଗଲେ ହେଲେ ବାହାରିବନି, ବେକି କିଣିବାର ଅଛି।
ସେ କାଲି ପଳ, ଝିଅ ପଳ, କାଲିକି ବନ୍ଧ।
ପ୍ୟାଣ୍ଟ ସାର୍ଟ ଧୋଇ ନାହାନ୍ତି ଆହୁରି। ବାହାଘର ହେଇକି ଆଇଲା, ଆମ ଦିଅର ମାନେ ପାଣି ବୋହିଲେ, ପାଣି ବୋହିବାକୁ ପଡୁନି କେବେ।
ଦେଖିକି ଯା।
ନେଟ୍ରେ ଅଲତା ନାହିଁ।
କେମିତି ହେଇଛି? ଭଲ ଅଛି। ଲଲି, ହାଇ କରେ।
क्या बना रहे हो? वीडियो।
ଆଇସ୍କ୍ରିମ୍ ଆଉ ଆଣିବାକୁ ଦେଇଦେ, ଆଇସ୍କ୍ରିମ୍ ସରିଗଲା।
କାଟିଲା।
ଚାଲି ଯାଇ।
ନା, ଏଇଟା ପଳା, ମାମୁଁ ଆସିବ।
ଖାଇଲେ ବ୍ୟବହାର କର।
ତ ଆମେ ଖୁସି ମୁଁ ଏଠି ବଇଛୁ ଭୋଜି ଖାଇକିରି ବିରକ୍ତ ଲାଗିଲା ନା, ଚେଞ୍ଜ କରିକି ନାଇଟି ଫାଇଟି ଏଠି ବଇଛୁ। ପବନ ହେଉଛି, ପାଗ ବି ଖରା ଟାଇମ୍ଟା ଖରା ହେଉଛି। ମେଘ 3ଟା 4ଟା ହେଲା ଆସୁଛି, ମାତ୍ର ଏତେଟା ଆସିନି। କିନ୍ତୁ ବାହାରେ ଗଛପତ୍ର ବହୁତ ବଢ଼ିଆ ଅଛି, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ହଁ, କ'ଣ ହେଲା? କ'ଣ କହୁଛି? ତ ବାରିଆଡ଼େ ଗଛ ଅଛି, ମାତ୍ର ମାଙ୍କଡ଼ ପ୍ରବଳ, ଏତେ ମାଙ୍କଡ଼। ଏବେ ଟିକେ ନାହାନ୍ତି, ପଳେଇ ଆଇଛୁ। ଇଏ ଗୋଟେ କଢ଼ ଫୁଲଟା କେତେ ପୁରା ହେଇଛି, କଢ଼ ପୁରା ଲଦି ହେଇକି ରହିଛି। ଗଛ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ଯେଉଁ ଫୁଲ ଗଛଟା ଖୁସି, ଯେଉଁ ମୁଁ ଲଗେଇଛି।
ଆଜ୍ଞା। ହଁ, ତୁ ଲଗେଇଛୁ।
ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଫୁଲ। ତ ମୋ ପାଖରେ ବି ଏମିତି ଗଛଟେ ଅଛି, ଦେଖେ। ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଯେଉଁ ଫୁଟେ, ଦେଖେ। ଏଇଟା ବାରିପଟେ ମୁଁ ନେଇ ଲଗେଇଦେଲେ ହେଇଯାଇଥାନ୍ତା।
ହଁ, ଫୁଲଟା ଦେଖିବାର।
ଫୁଲଟା ସେଠି କଢ଼ ହେଇଛି, କାଲି ଫୁଟିବ କ'ଣ?
କେମିତି ଫୁଟୁଛି ଇଣ୍ଡିଆର?
ନାଇଁ, ହଁ, ଇଣ୍ଡିଆ ହ୍ୱାଇଟ୍। ଇଏ ହେଉଛି ପିପୁଳି ଗଛ, ପୁରା ଗଛରେ ମାଡ଼ି ଯାଇଛି।
ଏଇଠି ଅଛି।
ଶୁଖିଗଲେ ଜଣା ପଡ଼େ। ଇଏ ହେଉଛି ପିପୁଳି, ମାନେ ଥଣ୍ଡା ଯେଉଁ ହେଲେ ଖାଉନାହାନ୍ତି କି, ପୁରା ଭର୍ତ୍ତି ହେଇକି ଅଛି।
ବଢିଆ ମୁକୁଡ଼ା। ଏଇଟା।
ହୁଁ, ଇଏ ହେଉଛି ପିପୁଳି। ଥଣ୍ଡା ହେଲେ ନାକୁ ଶୁଖେଇକିରି କେମିତି କ'ଣ କରି ଖାଉଛନ୍ତି ସବୁ। ଇଏ ହେଉଛି ପିପୁଳି।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା।
ସେଟା ମୁଣ୍ଡକୁ ରଖି ଏପଟେ ଦେଖ।
ମାଇମାନେ ଅଛନ୍ତି ସବୁ। ଯାଉନ ମେ।
ତ ଆମେ ରେଡ଼ି ହେଇଯାଇଛୁ ବରଯାତ୍ରୀରେ ଯିବା ପାଇଁ। ମାଁ ଝିଅ ତ ବାହାରିଛୁ। କ'ଣ ପାଇଁ ନା ଟାଇମ୍ ହେଲାଣି 7:30। ତ ମୁଁ ଏମିତି ହିଁ ରେଡ଼ି ହେଇଯାଇଛି, କ'ଣ ପାଇଁ ନା ଗରମ ପ୍ରବଳ ହେଉଛି। ତ ସେଥିପାଇଁ ମୁଁ ଭାବିଲି ପତଳା ଶାଢ଼ୀଟେ ପିନ୍ଧିକି ରେଡ଼ି ହେଇଯିବା। ତ ଏଇଟା ହେଉଛି ନୂଆ ବୋହୂ ଯେଉଁ ଆସିଛନ୍ତି, ତାଙ୍କର ସବୁ ଜିନିଷ, ଖଟ ଫଟ ସବୁ ଜିନିଷ ବହୁତ ବଢ଼ିଆ ଡିଜାଇନ୍ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଟା ଅଛି ଡିଜେ।
ଆଉ ଆମେ ତ ରେଡ଼ି ହେଇଯାଇଛୁ। ବାବୁ ଯିବନି। ବାବୁ କ'ଣ ପାଇଁ ନା ଜାଣିଥିବେ, ଡିଜେରେ ସେ ଯେଉଁ ହାର୍ଟ ପାଇଁ ବସୁ କିଛି। ମୁଁ ତ ତାକୁ ଡରିକି ନେଲିନି। ମୁଁ କହିଲି ଯାନା, ତାକୁ କହିଲେ ସେ ଶୁଣିବନି, ଆଗକୁ ଆଗକୁ ଯିବ, ସେଥିପାଇଁ ତାକୁ ମୁଁ ନେଇନଥିଲି। ଆଉ ମାଁ ଝିଅ ହିଁ ବାହାରିଛୁ ବରଯାତ୍ରୀରେ ବୁଲିବା ପାଇଁ। ଆଉ ବାହାରୁ ବାହାରୁ ହଠାତ୍ ମେଘ ପବନ ଏମିତି ଆସିଲା ଯେ କରେଣ୍ଟ କଟିଗଲା। ତ କ'ଣ କରିବା, ଏତେ ପୁରା ବିଜୁଳି ବର୍ଷା, ଆଉ ଆମେ ଭାବିନଥିଲୁ ହଠାତ୍ ଏମିତି ସବୁ ହେଇଯିବ ବୋଲି। ସମସ୍ତେ ଖୁସିରେ ବହୁତ ବାହାରିଥିଲେ। ତ ସମସ୍ତେ ଜଗିଲୁ। ଜଗିଲା ପରେ ଇଏ ହେଉଛି ଜଗନ୍ନାଥ ମନ୍ଦିର। ଟିକେ ବର୍ଷା କମିଲାକୁ ଆମେ ଏଇଠି ପଳେଇ ଆସୁଛୁ ଜଗନ୍ନାଥ ମନ୍ଦିରକୁ। ତ ଭଏସ୍ ମୁଁ ଏଇଠି ଦେଇଛି କ'ଣ ପାଇଁ ନା ରାତିଟା ତ ଜାଣିଥିବେ, ଗୀତ ସାଉଣ୍ଡ ଶୁଭୁଛି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିଦେଇଛି। ତ ଏଇଠି ଏଇଟା କି ମନ୍ଦିର ମୁଁ ଜାଣିନି। ଏଠି ଯେଉଁ ଆଞ୍ଜୁଳି ଚାଉଳ ଥୁଆ ହେଉଛି, ତ ଏଇଠି ଇଏ ହେଇଛି। ଆଉ ତାପରେ ଆମେ ବୁଲାବୁଲି କରି ପଳେଇ ଆସିଛୁ। ଏବେ ଘର ପାଖାପାଖି ହେଇ ପଳେଇ ଆସିଛୁ। ତ ଏଠି ବାଣ ଫୁଟଉଛନ୍ତି, ସେଥିପାଇଁ ସାଇଡ଼୍ରେ ଟିକେ ରହିଯାଇଛୁ।
ପଡ଼ିଲା ଆଉ।